ଶ୍ରୀମତୀ ବାସନ୍ତୀ ସାହୁ, ଏହି ସଂସ୍ଥାର ସମ୍ପାଦିକା ସମ୍ମାନନୀୟା ପ୍ରଭାରାଣୀ ଆଚାର୍ଯ୍ୟ, ଉପସଭାଧିପତି ଡକ୍ଟର ମୀନାକ୍ଷୀ ପଣ୍ଡା ଏବଂ ମୁଖ୍ୟ ଅତିଥି ଡକ୍ଟର ସୁରେଖା ମହାନ୍ତି, ସୁରେଖା ସୁନ୍ଦର ସ୍ୱାଇଁ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମ୍ମାନୀୟା ମହିଳା ବୃନ୍ଦ। ମୋତେ ଯେତେବେଳେ ମ୍ୟାଡ଼ାମ ବାସନ୍ତୀ ସାହୁ ମୋତେ ଥରେ ଫୋନ୍ କରି କହିଲେ, ଏମିତି ଆମେ ଗୋଟେ ମିଟିଂ କରୁଛୁ, ଆପଣ ସମୟ ଦେଇପାରିବେ କି? ପ୍ରଥମେ କହିଲେ ହଉ, ଯିବି। ତାପରେ ସନ୍ଧ୍ୟା ମ୍ୟାଡ଼ାମ ମୋ ସହିତ ମାନେ ନିୟମିତ ଭାବେ କଣ୍ଟାକ୍ଟ କରୁଥିଲେ। ମୁଁ ଏଇଥି ସକାଶେ ରାଜି ହେଲି ଯେ ମୋତେ ଯେଉଁମାନେ ଯେତେବେଳେ ଡାକନ୍ତି କହିବା ପାଇଁ କି ବା କି ବିକ୍ରି ଡାକନ୍ତି କି ଲେଖା ମାଗନ୍ତି, ମୁଁ ତାକୁ କେବେ ମନା କରେନି। ଆଉ ଦ୍ୱିତୀୟ କାରଣ ହେଉଛି, ଆମେ ସବୁ ଯୋଉ ଭାବୁ ଯେ ଆମେ ବହିରେ ଯୋଉ ପଢିଥାଉ, ବହିରେ ପଢିବା, ଚାକିରି କରିବା ସିଏ ଗୋଟେ ଅଲଗା ପାଠ, କିନ୍ତୁ ଜୀବନ ହେଉଛି ଗୋଟେ ଅଲଗା ପାଠ। ଜୀବନ ପାଠଟା କେବଳ ବହିରୁ ଜାଣି ହୁଏନି। ସେଥିପାଇଁ ଜୀବନର ଅଭିଜ୍ଞତା, ଅନୁଭୂତି ଏସବୁ ଦରକାର। ଧର ଦେଖିବେ, ଯେତେବେଳେ ଗୋଟିଏ ଝିଅର ଡେଲିଭରି ହୁଏ, ସେତେବେଳେ ତା ମା କି ଶାଶୁ ହିଁ ପାଖରେ ଥାଏ। ସେଇ ତାର କାରଣ ତାର ସେ ଯୋଉ ଅଭିଜ୍ଞତା ଥାଏ, ସେ ଅଭିଜ୍ଞତାଟା ହେଉଛି ଅନ୍ୟମାନଙ୍କର ନଥାଏ। ତ ଜଣେ ଲେଖକ ହିସାବରେ ମଣିଷ ସହିତ ମିଶିବା ଯୋଉ ଅନୁଭୂତି, ଅଭିଜ୍ଞତା, ସେଇଟା ହେଉଛି ଲେଖିବା ପାଇଁ ଗୁରୁତ୍ୱ। କାରଣ ତଥ୍ୟ ବା ପାଠ, ସେ ଯୋଉ ଚାକିରି କରିବା ପାଇଁ ସେ ଅଲଗା ଜିନିଷ, ସେଇଟା ଦରକାର, କିନ୍ତୁ ତା ସହିତ ହେଉଛି ଜୀବନର ବାସ୍ତବ ଅନୁଭୂତି ଦରକାର। ତେଣୁ ସେଥିସକାଶେ ମତେ ଯେତେବେଳେ ଡାକନ୍ତି, ମୁଁ କେବେ ମନା କରେନି, ଯଦି ସେଠି ମୁଁ ବାହାରକୁ ନ ଯାଇଥାଏ। ଦ୍ୱିତୀୟ କଥା ହେଉଛି, ମୁଁ ଏଠି ଆସିବା ପୂର୍ବରୁ ଜାଣିଥିଲି ମହିଳା ସମିତି, କିନ୍ତୁ ମୁଁ ଜାଣିନଥିଲି କୋଉମାନେ ରହିବେ, କ'ଣ କରିବେ। ଏଠି ମୁଁ ଯାହା ଦେଖିଲି, ପ୍ରାୟ ସମସ୍ତେ ଅଧିକାଂଶ ମୋଠାରୁ ବୟସରେ ବହୁତ ବଡ଼। ମାନେ ତାଙ୍କୁ ପରାମର୍ଶ ଦେବା ହେଉଛି ମୋ ପାଇଁ ଗୋଟେ ବଡ଼ ଦୁଷ୍ଟତା ହବ, କାରଣ ସେମାନଙ୍କ ପାଖରେ ଜୀବନର ଅଭିଜ୍ଞତା, ଖାଲି ଅଭିଜ୍ଞତା ନୁହେଁ, ସେମାନେ ସମସ୍ତେ ଅଧିକାଂଶ ବଡ଼ ବଡ଼ ପଦବୀରେ ବି ଅଧିଷ୍ଠିତ ଥିଲେ, ଅଛନ୍ତି ବା ଥିଲେ। କାରଣ ତାଙ୍କ ପାଖରୁ ମୋର ବି ବହୁତ କିଛି ଶିଖିବାର ଅଛି ଜୀବନରେ। କାରଣ ମଣିଷ ଯେତେବେଳେ ଭାବେ ଯେ ମୋ ଶିଖିବାର ଏଇଟା ଶେଷ ହେଇଗଲା, ତାହେଲେ ସେଇଟା ହେଉଛି ଜୀବନର ଶେଷ ହେଇଯାଏ। କାରଣ ମଣିଷର ଦିଟା ମୃତ୍ୟୁ ଅଛି। ଗୋଟେ ମୃତ୍ୟୁ ହେଉଛି ଯେତେବେଳେ ହେଉଛି ଶାରୀରିକ ମୃତ୍ୟୁ। It happens to everybody. Everybody will succumb to the inexorable journey of time. କାରଣ ଏଇଟାକୁ କେହି ଆଡ଼େଇ ପାରିବେନି। କିନ୍ତୁ ମଣିଷର ଯେତେବେଳେ ମଣିଷର ଭାବିବା, ଚିନ୍ତା କରିବା, ଇଣ୍ଟେଲେକ୍ଚୁଆଲି ନିଜକୁ ଉଠେଇବା ବା ଅପଡେଟ୍ କରିବା, ଜ୍ଞାନ ଅର୍ଜନ କରିବା, ଏଇଟା ମଣିଷ ଯେତେବେଳେ ବନ୍ଦ କରିଦିଏ, ସେଇଟା ହେଉଛି ସେ ମୃତ୍ୟୁଟା ହେଉଛି ସବୁଠାରୁ ଭୟଙ୍କର, ଯୋଉଟାକି ବର୍ତ୍ତମାନ ସୋସାଇଟିରେ ସେଇଟା ବ୍ୟାପକ ହୋଇଛି। କାରଣ ବହୁତ ବଡ଼ ବଡ଼ ଲୋକ, ଯେଉଁମାନେ ପ୍ରତିଷ୍ଠିତ ଲୋକ, IAS, bureaucrat, professors, they have stopped reading, they have stopped thinking, not only reading, they have stopped thinking independently. That is the biggest challenge to the society today. ତେଣୁ ସେ ଦୃଷ୍ଟିରୁ ଆପଣ ଯେତେବେଳେ କରୁଛନ୍ତି, ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଏ ଅନୁଷ୍ଠାନ ହେଉଛି ସର୍ବ ପୁରାତନ ଅନୁଷ୍ଠାନ। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼, is a great recognition for me ଯେ ସର୍ବପୁରାତନ ଅନୁଷ୍ଠାନର ଏତେ ମହିଳାମାନଙ୍କୁ ମୁଁ କହିବାକୁ ସୁଯୋଗ ପାଇଛି। ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ମୁଁ ଓଡ଼ିଶାରେ ବହୁତ ମିଟିଂ ଆଡ୍ରେସ୍ କରିଛି, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଆଡ୍ରେସ୍ କରିଛି, କିନ୍ତୁ ଏ ମିଟିଂ ଆଡ୍ରେସ୍ କରିବା ହେଉଛି ଗୋଟେ ଡିଫରେଣ୍ଟ ପରିସର। ମୁଁ ଯୋଉ ସଂସ୍ଥାରେ ଚାକିରି କରିଛି, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆରେ, ଆମର ସେଠି ମହିଳା ସଂଗଠନ ଅଛି। ମୋ ୱାଇଫ ମଧ୍ୟ ସିଏ ହେଉଛି ମୋ ମହିଳାଙ୍କର ଜଣେ ହେଉଛି ନେତ୍ରୀ ଆମ ଜୋନ୍। ସେଠି ଆମର ସବୁବେଳେ ମହିଳାମାନଙ୍କର କନଭେନସନ ହୁଏ ଏବଂ ଇଏ ହେଉଛି ଆମର ମହିଳା ଆନ୍ତର୍ଜାତୀୟ ଦିବସ ପାଳନ ହୁଏ, ମହିଳାମାନଙ୍କର ପ୍ରୋଗ୍ରାମ ସବୁ ହୁଏ, ମହିଳା ସେଲ୍ ରହିଛି, ମହିଳାମାନଙ୍କର କୌଣସି ସୁବିଧା ଅସୁବିଧା ସେମାନେ ବୁଝନ୍ତି। ଏବଂ ଆମ ସଂଗଠନରେ ହେଉଛି women are most safest in our institution than they are in family. ତେଣୁ ଆଜି ଯେତେବେଳେ ଯୋଉ ଟପିକ ଆପଣମାନେ ରଖିଛନ୍ତି, ସ୍ୱାଧୀନତାର ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ମହିଳାମାନଙ୍କର ସ୍ଥିତି, ଏହା ପୂର୍ବରୁ ଆପଣମାନେ ଏବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିଥିଲେ, ଯେ ରାଷ୍ଟ୍ରପତି ଅଛନ୍ତି, ଆମର ପ୍ରତିଭା ପାଟିଲ ରାଷ୍ଟ୍ରପତି ଥିଲେ, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ମମତା ବାନାର୍ଜୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜୟଲଳିତା ମୁଖ୍ୟମନ୍ତ୍ରୀ ଥିଲେ। ଏମିତି ନାହିଁ ଯେ ପୁରୁଷମାନେ ଯାହା କରିପାରିଛନ୍ତି।
ମହିଳାମାନେ ଅବହେଳିତ। ଆପଣମାନେ ଏଇଟା ସେଲିବ୍ରେଟ କରୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଆସିଥିଲେ, ପ୍ରେସିଡେଣ୍ଟ ହେଇଛନ୍ତି, I am happy. କିନ୍ତୁ ସେଇ ଜାଗାକୁ ସେମାନେ ଯେତେବେଳେ ଯାଉଛନ୍ତି, they are no more women. ସେଇଟା ବୁଝିବା ଦରକାର। କାହିଁକି? Power has no gender. Power is insensitive. Power is arrogant. ଏଇଟା ବୁଝିବା ଦରକାର। ମଣିଷ ଯେତେବେଳେ କ୍ଷମତାକୁ ଯାଏ, ତା ମାନେ ମୁଁ I am not in this, କିନ୍ତୁ ସେଟା ବୁଝିବା ଦରକାର। ମଣିଷ ଯେତେବେଳେ ସେ ଓମେନ୍ ହଉ କି ମେନ୍ ହଉ, ଯେତେବେଳେ ସେ ଗୋଟେ ଉଚ୍ଚ ପଦବୀକି ଯାଏ, ସେତେବେଳେ ସେଠି ଆଉ ଜେଣ୍ଡର କାମ କରେନି। He is no more woman or she is no more woman or he is no more man. ମଣିଷ ଯେତେବେଳେ ଉଚ୍ଚକୁ ଯାଏ, he tries to maintain distance from his own relation and friends. ଏଇଟା ହଉଛି ଜୀବନର କ୍ରୂର ବାସ୍ତବତା। ମଣିଷ ଯେତେବେଳେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୁଏ, କ୍ଷମତାକୁ ଯାଏ, ସେତେବେଳେ ହଉଛି ମଣିଷ ନିଜ ସମ୍ପର୍କ ଠାରୁ ଦୂରେଇ ଯାଏ। ଏଇଟା ହଉଛି ଜୀବନର ବାସ୍ତବତା। ତେଣୁ ଯଦି ମହିଳାମାନେ ଯୋଉ ଯାଇଛନ୍ତି, ସେଇଟା ପ୍ରୁଭ କରୁଛି ଯେ women are no way less than men. କିନ୍ତୁ ସେଥିରେ ଆମେ ଭାବିବା ଉଚିତ ନୁହେଁ ସେମାନେ ମହିଳାମାନଙ୍କ ପାଇଁ କାମ କରିବେ। ଯଦି ସେଇଟା ଭାବୁଥାନ୍ତି, ସେଇଟା ଆପଣଙ୍କର ଭୁଲ। କାରଣ ପଶ୍ଚିମବଙ୍ଗରେ ତ ବହୁତ ଗଣ୍ଡଗୋଳ ହଉଛି। ତେଣୁ ସେଇଟା ତା ଅର୍ଥ ମହିଳାମାନେ ଯିବାକୁ ଚେଷ୍ଟା କରିବା ଉଚିତ।
ଅଧଘଣ୍ଟା ଭିତରେ ଆସିବେ।
ଦ୍ୱିତୀୟ କଥା ହଉଛି, ଆମେ ଯେତେବେଳେ ମହିଳାମାନଙ୍କ କଥା ଆଲୋଚନା କରୁଛୁ, ପ୍ରଥମ କଥା ହଉଛି, ଯେତେବେଳେ ଆଲୋଚନା ହୁଏ, ଅଧିକାଂଶ ସମୟରେ କୁହନ୍ତି ଯେ ନାରୀମାନେ ହଉଛି ନାରୀର ଶତ୍ରୁ ବା କହନ୍ତି ପୁରୁଷମାନେ ନାରୀର, ପୁରୁଷମାନଙ୍କର ନାରୀମାନଙ୍କ ସମସ୍ୟା ପାଇଁ ପୁରୁଷମାନେ ଦାୟୀ। ଏ ଦିଟାକ ସହିତ ମୁଁ କହୁଛି ଏକମତ ନୁହେଁ। ମୁଁ ପୁରୁଷମାନେ ଦାୟୀ ନୁହେଁ, ସେ କଥା ମୁଁ ସଭା ପଛରେ କହିବି। କିନ୍ତୁ ଯୋଉ ନାରୀ ନାରୀର ଯୋଉ ଶତ୍ରୁ କୁହନ୍ତି, ସେଇଟା ନୁହେଁ। ସେଇଟା ବି ବହୁତ ଧାରଣା। ବହୁ ସମୟରେ ତାର ଶାଶୁ ବୋହୂ ହଇରାଣ କରିବା, ନଣନ୍ଦ ବୋହୂ ହଇରାଣ କରିବା ଦୃଷ୍ଟାନ୍ତ ରହିଛି। କିନ୍ତୁ ସେଇଟା ଆମ society giving wrong message. ସୋସାଇଟିରେ, ଏ ଦୁନିଆରେ ଆଇଏଏସ୍ ଅଫିସର ବା ବଡ଼ ପୋଷ୍ଟରେ ପ୍ରତିଷ୍ଠିତ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ଏଜୁକେସନରେ ଥିଲେ, ଏବେ ବି ଅଛନ୍ତି। ପ୍ରତିଷ୍ଠିତ ହେବା ଯେତିକି କଷ୍ଟ ନୁହେଁ, ସ୍ୱାଭିମାନ ସହିତ, ଆତ୍ମସ୍ୱାଭିମାନ ସହିତ ବଞ୍ଚିବା ସବୁଠାରୁ କଷ୍ଟକର। ସମସ୍ତଙ୍କୁ ମନକୁ ନେଇକି ଚଳିବା ସବୁଠାରୁ କଷ୍ଟକର। ଆପଣ ପରିବାର ଦେଖିବେ, ସବୁ କରୁଥିବେ, ତ୍ୟାଗ କରୁଥିବେ, ସବୁ କରୁଥିବେ, ସବୁ କରୁଥିବେ, ଯୋଉ ମୁହୂର୍ତ୍ତରେ ମନା କଲେ ନ କଲେ, ସେଇ ହିଁ ଦୋଷ ହିଁ ଧରିବେ ସମସ୍ତେ। ଏଇଟା ହଉଛି ଆପଣ ନିଜେ ଅନୁଭବ କରିବେ। ଦ୍ୱିତୀୟ କଥା ହଉଛି, ଆପଣ ଯାହା ପାଖରେ କାମ ପାଇକି ଯିବେ, ସିଏ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସିଏ ଆପଣଙ୍କର ସ୍ୱାଭିମାନ ଉପରେ ଆଘାତ ଦବ। ଏଇଟା ହଉଛି ଅପ୍ରିୟ କ୍ରୂର ସତ୍ୟ। ଯୋଉ ମହିଳାମାନେ ଆପଣ ଦେଖୁଛନ୍ତି ଯେ ଜୀବନରେ ବହୁତ ଟିଭିରେ ଆସି କହୁଛନ୍ତି, ବଡ଼ ପଦବୀରେ ଅଧିଷ୍ଠିତ ହେଇଛନ୍ତି କି ବଡ଼ ଫିଲ୍ମ ଆକ୍ଟ୍ରେସ୍ ହେଇଛନ୍ତି, ବଡ଼ ଫିଲ୍ମ ହିରୋଇନ ହେଇଛନ୍ତି, ବହୁତ ମହିଳା ନେତ୍ରୀ ହେଇଛନ୍ତି, ସେମାନେ ଜୀବନର କ୍ରୂର ବାସ୍ତବତା କୁହନ୍ତି ନାହିଁ। They also struggles in their life to retain this position. ମଣିଷ ଯଦି କ୍ରୂର, ମଣିଷ ସବୁଠାରୁ ସ୍ନେହୀ, ଶ୍ରଦ୍ଧାଳୁ, ଦୟାବାନ, ସେଇ ମଣିଷ ସବୁଠାରୁ କ୍ରୂର, ବେଇମାନ, ସର୍ପ ହୁଏତ ଆପଣଙ୍କୁ କାଟି ନପାରେ। ମଣିଷ ହଉଛି ତାର ସ୍ୱାର୍ଥ ଆସିଲେ କାଟିବ। ଇତିହାସ, ପୁରାଣ ସବୁଥିରେ ଆପଣ ଦେଖୁଛନ୍ତି, ବାପା, ଭାଇ, ପୁଅ ଭିତରେ ଯୋଉ ଲଢେଇ ହେଇଛି କ୍ଷମତା ପାଇଁ କି, ମଣିଷର ହଉଛି ସେଟା ଚରିତ୍ର। ଏଇ ଯୋଉ ଆଇନ କାନୁନ ରହିଛି, ଆଇନ କାନୁନ ହଉଛି ମଣିଷକୁ ନିୟନ୍ତ୍ରଣ କରୁଛି। ଥରେ ଆଇନ କାନୁନକୁ ଉଠେଇ ଦିଅନ୍ତୁ, ଆପଣମାନଙ୍କୁ ଆପଣ ଗ୍ୟାରେଣ୍ଟି ଦଉଛନ୍ତି, ଆପଣ ମହିଳାମାନେ ରାସ୍ତାରେ ସୁରକ୍ଷିତ ହେଇ ଯାଇପାରିବେ ନାହିଁ। ଯଦି ଆଇନ କାନୁନ ନଥିବ, ଯେ ମହିଳା ଯୋଉ ନିୟମ ରହିଛି, ଯାଇପାରିବେ ନାହିଁ। ମଣିଷର ଏଇଟା ହଉଛି ପ୍ରକୃତି। ମଣିଷ ହଉଛି ସବୁବେଳେ ଯାହା ପାଖରେ କ୍ଷମତା ଥାଏ, ସେ ଶୋଷଣ କରେ। ପ୍ରତ୍ୟେକ ମଣିଷ ଚାହାନ୍ତି, ମୁଁ ଯୋଉ ପରିବେଶରେ ରହୁଛି, ସେ ପରିବେଶରେ ମୁଁ ସବୁଠାରୁ କ୍ଷମତାଶାଳୀ ହୁଏ, ସବୁଠାରୁ ବିତ୍ତଶାଳୀ ହୁଏ। ଆଦାନୀ, ଅମ୍ବାନୀ ଚେଷ୍ଟା କରୁଛନ୍ତି ଧନୀ ହେବେ। ଯେ କ୍ଷମତାର, ସେ ଚେଷ୍ଟା କରୁଛି ମୁଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବି, ପୃଥିବୀର ସବୁଠାରୁ ବଡ଼ କ୍ଷମତାଶାଳୀ ହେବି। ତେଣୁ ମଣିଷ ଚାହେଁ ସେଇ ସ୍ଥାନରେ ସେ ସବୁଠାରୁ କ୍ଷମତାଶାଳୀ ଏବଂ ଗୁରୁତ୍ୱ ଉପଭୋଗ କରିବା ପାଇଁ। ତେଣୁ ସେଥି ସକାଶେ ମଣିଷ ତା ପାଖରେ ଯାହା କାମ ପଡ଼େ, ସେ ତାକୁ କରେ। ସବୁ ମହିଳା ମହିଳାକୁ ଆକ୍ରମଣ ଏକ୍ସପ୍ଲଏଟ୍ କରେ ନାହିଁ କି ପୁରୁଷ ମହିଳାକୁ ଏକ୍ସପ୍ଲଏଟ୍ କରେ ନାହିଁ କି ମହିଳା ପୁରୁଷକୁ ଏକ୍ସପ୍ଲଏଟ୍ କରେ ନାହିଁ। ଯିଏ ଯୋଉଠି ସବଳ, ସେ ଦୁର୍ବଳକୁ ଏକ୍ସପ୍ଲଏଟ୍ କରେ। ଯୋଉଠି ଶାଶୁ ସବଳ, ସେ ବୋହୂକୁ ଏକ୍ସପ୍ଲଏଟ୍ କରେ। ଯୋଉଠି ବୋହୂ ସବଳ, ସେ ଶାଶୁକୁ ଏକ୍ସପ୍ଲଏଟ୍ କରେ। It is not question of gender. Gender ହଉଛି man has given or woman has.
ସେଥି ସକାଶେ ମହିଳାମାନେ ଯଦି ଶକ୍ତିଶାଳୀ ହେବେ, ମହିଳା ଯଦି ମାନେ ପାଠ ପଢିବେ, ମହିଳାମାନେ ଯଦି ଆତ୍ମନିର୍ଭରଶୀଳ ହେବେ, ତାହେଲେ ତାଙ୍କୁ ମହିଳାମାନେ କି ପୁରୁଷମାନେ ଶୋଷଣ କରିପାରିବେ ନାହିଁ। ଏଇଟା ହଉଛି ଜୀବନର ବାସ୍ତବତା। ତେଣୁ ସେଥି ସକାଶେ ଆପଣ ଯୋଉ ମହିଳା ସମିତିରେ ଯୋଉ ଚେଷ୍ଟା କରୁଛନ୍ତି ମହିଳାମାନଙ୍କୁ ଉଠେଇବା ପାଇଁ ବା ମହିଳାମାନଙ୍କୁ ପ୍ରତିଷ୍ଠିତ କରିବା ପାଇଁ, ସେଇଟା ହଉଛି ମୁଁ ଆପଣମାନଙ୍କୁ ଜଣେ ଲେଖକ ହିସାବରେ ଧନ୍ୟବାଦ ଦଉଛି। ବର୍ତ୍ତମାନ ଆସିବା ମହିଳାମାନଙ୍କର ଗୁରୁତ୍ୱ କଥା। ସମସ୍ତେ ବହୁତ କଥା, ବହୁତ ମହାତ୍ମା ଗାନ୍ଧୀ କହିଛନ୍ତି, କେତେ ଲୋକ କହିଛନ୍ତି, ତ ଦୋହରାଉନି ଯେ ଯଦି ଜଣେ ଲୋକ ପୁରୁଷ ଶିକ୍ଷିତ ହେବ, ତାହେଲେ ସେ ଜଣେ ଲୋକ ଶିକ୍ଷିତ ହେବ, ଜଣେ ମହିଳା ଶିକ୍ଷିତ ହେଲେ ସେ ପରିବାର ଶିକ୍ଷିତ ହେବ। କିଏ କହୁଛନ୍ତି ମହିଳା ହଉଛି ଅଧା। କିନ୍ତୁ ଜୀବନରେ ହଉଛି ଯୋଉଟା ବାସ୍ତବତା, ସେ ହଉଛି ଆଲୋଚନା ହେବା ଉଚିତ। ପ୍ରଥମ କଥା ହଉଛି ଯେ ମହିଳାମାନଙ୍କର ଏଇ ଯୋଉ ଅମୃତ ବେଳା ମହୋତ୍ସବରେ କୁହାଯାଇଛି, ଆମର ଜଣେ ଅର୍ଥମନ୍ତ୍ରୀ କହିଲେ ଯେ ପ୍ରଥମେ 2019 ବଜେଟରେ କହିଲେ ନାରୀକୁ ନାରାୟଣ, ତାପରେ କହିଲେ ହଉଛି ନାରୀ ଶକ୍ତି, ନାରୀ ଶକ୍ତି କୁହା, ମଝିରେ ଲେଖା ଦରିଦ୍ରତା। I am not questioning any politician, irrespective of those who indulge politics, they want to get vote, they will get. But what is the reality will be discussed by writers. ଜୀବନର ବାସ୍ତବତା ଜଣେ ଲେଖକ ଆଲୋଚନା କରେ। ଯଦି ଏଇଟା ସତ୍ୟ, ତାହେଲେ କାହିଁକି ଏତେ ହଉଛି ନାରୀ ନିର୍ଯାତନା ଘଟୁଛି? ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ବଡ ଜିନିଷ। କାହିଁକି ମହିଳାମାନଙ୍କ ଉପରେ ହିଂସା ସଂଗଠିତ ହଉଛି? 2020-21ରେ ଯେତିକି ମହିଳାମାନଙ୍କର ନିର୍ଯାତନା ସଂଗଠିତ ହୋଇଥିଲା, ନ୍ୟାସନାଲ କ୍ରାଇମ ବ୍ୟୁରୋ ରେକର୍ଡ ଅନୁସାରେ 2021ରେ 16% ବୃଦ୍ଧି ପାଇଛି, ଯୋଉଟାକି 4,28,000। ମାନେ ରେକର୍ଡ ଯଦି ଅନ୍ ରେକର୍ଡ ହେବେ ହଉଛି ବହୁ ଅଧିକା ହେବ। 4,28,000 ମହିଳାମାନଙ୍କ ଉପରେ ରେକର୍ଡେଡ ହେଉଛି ନିର୍ଯାତନା ବା ହିଂସା ସଂଗଠିତ ହେଇଛି, କିନ୍ତୁ ଅନ୍ ରେକର୍ଡରେ ବହୁତ ହବ। ପ୍ରତି ଦିନରେ 84 ଜଣ ମହିଳା ବଳାତ୍କାରର ଶିକାର ହେଉଛନ୍ତି ବା ଦୁଷ୍କର୍ମର ଶିକାର ହେଉଛନ୍ତି। ପ୍ରତି ଦିନରେ 84 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ମହିଳାମାନଙ୍କ ଉପରେ ଯେତିକି ନିର୍ଯାତନା ଅତ୍ୟାଚାର ହୁଏ, 31% ହୁଏ ତାଙ୍କ ପରିବାର ଲୋକଙ୍କ ଦ୍ୱାରା। ଏଇଟା ଆପଣମାନେ ଚିନ୍ତା କରନ୍ତୁ, 31%ରୁ ଉର୍ଦ୍ଧ୍ୱ ହୁଏ ତାଙ୍କର ନିଜର ପରିବାର ଜଣାଶୁଣା ସଦସ୍ୟଙ୍କ ଦ୍ୱାରା ନିର୍ଯାତନା ହୁଏ। ଯୋଉ ମହିଳାମାନେ ଗଣ ଦୁଷ୍କର୍ମର ଶିକାର ହୁଅନ୍ତି, ତା ଅଧିକାଂଶକୁ ମହିଳାମାନେ ଜାଣିଥାନ୍ତି, ନୋନ୍ ପର୍ସନ, ଅନନୋନ୍ ପର୍ସନ ଦ୍ୱାରା। ଯୋଉ ଆମେ ଭାବୁ ଦୂର କଲେ ବାହାର କଲେ ସବୁ ଶିକାର, ନା, ମହିଳାମାନେ ଯୋଉ ଦୁଷ୍କର୍ମର ଶିକାର ହୁଅନ୍ତି ବାଇ there known people. ତାପରେ we are living in a such a society. ମୁଁ କହୁଛି, ଏଥିପାଇଁ କେବଳ ପୁରୁଷମାନେ ଦାୟୀ, ଏଥିପାଇଁ ମହିଳାମାନେ ବି ଦାୟୀ, ଉଭୟ ଦାୟୀ। କିନ୍ତୁ ଏଇ ଯୋଉ ସାମାଜିକ ସମସ୍ୟା ଏଇ ଯୋଉ ଘଟୁଛି, ଆର ବିଭିନ୍ନ କାରଣ ରହିଛି। ତେଣୁ ଆମେ ଯୋଉ ସେଲିବ୍ରେଟ କରୁଛୁ ଯେ ଅମୁକ ରାଷ୍ଟ୍ରପତି ହେଲେ, ପ୍ରଧାନମନ୍ତ୍ରୀ ହେଲେ, କିଛି welcome, କିନ୍ତୁ that has not solve the problems of women. ଯଦି 31% ମହିଳା ପରିବାରର ସଦସ୍ୟଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି ରେକର୍ଡରେ, what is the difference? ଆଜି ପର୍ଯ୍ୟନ୍ତ ଓମେନ୍ ଜଣେ ବଡ଼ ପଦବୀରେ ମଧ୍ୟ ରହିଲେ, ପ୍ରତିଷ୍ଠିତ ହେଲେ ମଧ୍ୟ women are treated as second class citizen in their family. ବହୁତ ପରିବାରରେ ଏମିତି ଅଛି, ମହିଳାମାନେ ଶାଶୁ ଶ୍ୱଶୁରଙ୍କ ସେବା କରୁନାହାନ୍ତି, ସ୍ୱାମୀ କଥା ମାନୁନାହାନ୍ତି, ଡାଇଭର୍ସ ହଉଛି। They are also contributing, they are also responsible. They do not understand the problem of their husbands. କିନ୍ତୁ ଏପର୍ଯ୍ୟନ୍ତ ଯୋଉ ସ୍ୱାଧୀନତା ମହିଳାମାନଙ୍କୁ ମିଳିବା କଥା, ସେ ସ୍ୱାଧୀନତା ମହିଳାମାନଙ୍କୁ ପଦବୀରେ ସିଏ ଜଣେ ଏଠି ଜଣେ ଆଇଏଏସ୍ ଅଫିସର।
Men have. ଏଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଆମେ ବୁଝିବା କଥା। Society has not changed a lot. ଅନ୍ୟ କଥା ଯୋଉ ସବୁ ରହିଛି, ଆମର gender gap index, World Economic ଫୋରମର ପ୍ରତିବର୍ଷ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ହେଉଛି ପବ୍ଲିଶ ହୁଏ। 146ଟା ଦେଶ ଭିତରେ ଭାରତର ସ୍ଥାନ ହେଉଛି 135। ତାମାନେ ଜେଣ୍ଡର ଗ୍ୟାପ୍ ଦୃଷ୍ଟିରୁ ବା ଗ୍ୟାପ୍ କମେଇବା, ପୁରୁଷ ମହିଳା ଭିତରେ ପାର୍ଥକ୍ୟ କମେଇବା ଭିତରେ ଭାରତ ହେଉଛି 134ଟା ଦେଶ ତଳେ, ନେବରିଂ କଣ୍ଟ୍ରି ଠାରୁ। ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟ ଯୋଉ ପ୍ରଡ୍ୟୁସ କରେ ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ, ତାର ରିପୋର୍ଟ ଅନୁସାରେ, ଜେଣ୍ଡର ଇନିକ୍ୱାଲିଟି ରିପୋର୍ଟ ଅନୁସାରେ 162ଟା ଦେଶରୁ ଭାରତର ସ୍ଥାନ ହେଉଛି 122, ତାମାନେ 121ଟା ତଳେ। This is the plight of Indian women. ଯେ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ଅନୁସାରେ ପୃଥିବୀରେ ଯଦି ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ମହିଳାମାନେ ଅଗ୍ରଗତି କରୁଛନ୍ତି, ପୃଥିବୀରେ ଯଦି ମହିଳାମାନଙ୍କୁ ପୁରୁଷମାନଙ୍କୁ ସମକକ୍ଷ ହେବା ପାଇଁ 137 ବର୍ଷ ଲାଗେ, ଭାରତରେ ସେଇଟା ଲାଗିବ 157 ବର୍ଷ। ତେଣୁ when we are celebrating the achievement of men, we must think in the present ଏଇ ଯୋଉ ଗତି ଚାଲିଛି, ସେଇ ଗତିରେ ଆପଣ ପୁରୁଷମାନଙ୍କ ସହିତ ସମକକ୍ଷ ହେବାକୁ 197 ବର୍ଷ ଲାଗିବ। This is the situation. ଆମେ ବହୁତ ସମୟରେ gender equality, gender inequality, gender discrimination, gender violence ଏସବୁ ଆଲୋଚନା କରୁ। ତା ମାନେ କଣ? ତା ମାନେ ହଉଛି when someone is deprived of any facilities, benefits, rights based on gender, then this is gender equality. ପୁରୁଷମାନେ ଜେଣ୍ଡର ଇନଇକ୍ୱାଲିଟିର ସଫର କରୁଛନ୍ତି, କିନ୍ତୁ ମୋଷ୍ଟଲି ଓମେନ୍ ମାନେ ହଉଛନ୍ତି। ଆଚ୍ଛା, ଆମେ କେତେ ସମୟ କହିବି? ଆଚ୍ଛା, ତେଣୁ ମୁଁ ଯୋଉ କଥାଟା କହିଲି, ବିଶ୍ୱରେ ଏକ ତୃତୀୟାଂଶ ଲୋକ ମହିଳା ବିଶ୍ୱରେ ହିଂସାର ଶିକାର ହେଉଛନ୍ତି। ମୁଁ ତ ଭାରତ କଥା କହିଲି, ବିଶ୍ୱରେ ବି ମଧ୍ୟ ଏକ ତୃତୀୟାଂଶ ମହିଳା ଶିକାର ହେଉଛନ୍ତି। ଆଜି ପର୍ଯ୍ୟନ୍ତ ସମାଜରେ ଏଇ ମହିଳାଙ୍କର ନିଯୁକ୍ତି ଦୃଷ୍ଟିରୁ ଦେଖିଲେ, ନିଯୁକ୍ତି ବେଳେ ପୁରୁଷ ଆଗରେ, ଛଟେଇ ବେଳେ ମହିଳା ଆଗରେ। ଯେତେବେଳେ ମହିଳାମାନେ ଛଟେଇ ହୁଅନ୍ତି, ପୁଣି ପୁନଃ ନିଯୁକ୍ତି ବେଳକୁ ମହିଳାମାନେ ପଛରେ ଥାନ୍ତି। ମାତ୍ର ଏ କରୋନା ବେଳେ ଯୋଉ ଛଟେଇ ହେଇଥିଲେ, ତା ଦେହରୁ ମାତ୍ର 16% ନା 17% ମହିଳା ନିଯୁକ୍ତି ପାଇଛନ୍ତି, ସମସ୍ତେ ପାଇନାହାନ୍ତି। ଚାକିରି ଗୋଟେ ଯେତେବେଳେ ସଂସ୍ଥା, ଘରୋଇ ସଂସ୍ଥା ଖୋଲିବ, ସେତେବେଳେ ସେ ମହିଳାମାନଙ୍କୁ ପ୍ରାୟୋରିଟି ଦିଏ ନାହିଁ, କାରଣ ମାଟର୍ନିଟି ପାଟର୍ନିଟି ଏଗୁଡ଼ା ସବୁ ଲିଭ୍ ଦେବାକୁ ପଡ଼ିବ। ଯଦି ମାଟର୍ନିଟି ନ ଦେବେ, ତାହେଲେ ସେ ଜଣେ ମହିଳା ମା ହବ କେମିତି? ଯୋଉ ଲୋକ ସଂସ୍ଥା ଖୋଲୁଛି, ସିଏ ଭାବିବା ଦରକାର ଯେ ମତେ ଜଣେ ଯିଏ ଜନ୍ମ କରିଛି, ସେ ଜଣେ ମା। ମୁଁ ଯଦି ଆଉ ଜଣଙ୍କୁ ମା ହବାକୁ ସୁଯୋଗ ଦେବିନି, ଛୁଟି ନ ଦେବି, ତାହେଲେ ସମାଜ ବଞ୍ଚିବ କେମିତି? ମାନବ ସମାଜ ତିଷ୍ଠିବ କେମିତି? ଏଇ କାରଣ because we are driven by profit motive. We are driven by hedonism. Hedonism means pleasure is the chief good. ଏଇ ସୋସାଇଟିରେ ଆମେ ବାସ କରୁଛେ। ମହିଳାମାନଙ୍କର ଯୋଉ ସମସ୍ୟା ରହିଛି, କାରଣ ଆପଣମାନେ ମୋଠୁ ବେଶୀ ଜାଣିଛନ୍ତି, ତା କଣ ସବୁ କାରଣ ଅଛି। ପ୍ରଥମ କାରଣ ହେଉଛି ଫିଜିକାଲ ଫିଟନେସ୍ ବା ଫିଜିକାଲ। ଏଇଟା ସତ କଥା। ଆମର ସବୁବେଳେ ବହୁତ ସମୟରେ ରଙ୍ଗ କନସେପସନ ବି ରହିଛି। ମହିଳାଙ୍କ ସ୍ୱାଧୀନତା ଯେତେବେଳେ ଓମେନ୍ ଆକ୍ଟିଭିଟି କହନ୍ତି, ସମଟାଇମ୍ସ I also differ. ତାଙ୍କର କେତେ ପଏଣ୍ଟରେ ଏଗ୍ରି କଲେ, କେତେ ପଏଣ୍ଟରେ ଡିସଏଗ୍ରି କଲେ। ପ୍ରତ୍ୟେକ ଗୁଣ ମହିଳା ଆଉ ପୁରୁଷ ଭିତରେ ମଧ୍ୟ କିଛି ଭିନ୍ନତା ରହିଛି। ଆପଣ ଗୋଟେ ଦେଖିବେ, ଝିଅଟିଏ ବା ମହିଳାଟିଏ, ସିଏ ସ୍ୱମଟ ହଉଛି ରୋଷେଇ କରିବାକୁ ଚାହିଁବ, ଆପଣ କୁହନ୍ତୁ, ତାର ଆଗ୍ରହ ବଢିବ, ପୁରୁଷର ଆଗ୍ରହ ବଢିବ। ଆପଣ ଗୋଟେ କଣ୍ଢେଇଟିଏ ଆଉ ଗୋଟେ ବନ୍ଧୁକଟା ଥୋଇ ଦିଅନ୍ତୁ। ଆପଣଙ୍କ ଘରେ ଗୋଟେ ପୁଅ ଆଉ ଛୋଟ ଝିଅ ଅଛି, ଧର ନାତି ନାତୁଣୀ ଅଛି। ଆପଣ ଗୋଟେ କଣ୍ଢେଇଟିଏ ଆଉ ଗୋଟେ ବନ୍ଧୁକଟା ଥୋଇ ଦିଅନ୍ତୁ, ଦେଖିବେ ପୁଅ ପିଲାର ବନ୍ଧୁକ ନେଇଯିବ, କଣ୍ଢେଇଟା ଝିଅ ନେଇଯିବ। ସେଇଟା ହଉଛି ଇନହେରେଣ୍ଟ ଟେଣ୍ଡେନ୍ସି। କଥା ଆମେ ଆମର ଏକତା ସମାନତା ଅର୍ଥ ନୁହେଁ ସେଠି ଆମେ ଫାଇଟ୍ କରିବୁ।
ସ୍ୱାମୀ ସ୍ତ୍ରୀ ଅଫର କରୁଛି, କାହିଁକି ଅଫର କରୁଛି? ଆମେ ଜଣେ ଗାଡ଼ି ଡ୍ରାଇଭିଂ କରି ଯାଉଛୁ, ସ୍ତ୍ରୀ ଡ୍ରାଇଭିଂ କରୁଛି ନା ସ୍ୱାମୀ? ସ୍ୱାମୀ ଡ୍ରାଇଭିଂ କରୁଛି। ଯେତେବେଳେ ଘରେ ବନ୍ଧୁଟି ଆସି ପହଞ୍ଚୁଛି, ସେତେବେଳେ ସ୍ତ୍ରୀ ରୋଷେଇ କରି ଦଉଛି, ପୁରୁଷ ଯଦି ବାହାରେ ଦୋକାନ ଯାଉଛି। ଏଇ ଯୋଉ କାର୍ଯ୍ୟ କରିବାର ଶୈଳୀଟାକୁ ଆମେ ସେଟାକୁ ଯୋଉ ବହୁତ ସମୟରେ ଓମେନ୍ ଆକ୍ଟିଭିଷ୍ଟ କଣ କରନ୍ତି, ସବୁ ଜାଗା ପୁରୁଷ କରି ସବୁ ଜାଗା, that is wrong. ଯାହାର ଯୋଉ ପ୍ରତିଭା, ଯାହାର ଯୋଉ କଳା ଅଛି, ଭଗବାନ ନାରୀ ଜଣେ ସ୍ନେହ, ଶ୍ରଦ୍ଧା, ସ୍ନେହ ଯୋଉ ରହିଛି, ପୁରୁଷ ସେଇଟା ନାହିଁ। ଆପଣଙ୍କର ହସ୍ପିଟାଲ ଗଲେ ଜଣେ ନର୍ସର ରାଗି କହୁଛି, ସେଟା ବ୍ୟକ୍ତିଗତ କଥା, ନର୍ସ ଟ୍ରିଟମେଣ୍ଟ ଯୋଉ ଦେଇପାରିବ, ପୁରୁଷ ଜଣେ ସେ ଟ୍ରିଟମେଣ୍ଟ ଦେଇପାରିବ ହେଇପାରିବନି। ଜଣେ ସ୍ନେହ ଶ୍ରଦ୍ଧାର ପ୍ରତୀକ ଜଣେ ମହିଳା। ଆମେ ଇକ୍ୱାଲିଟି ନାମରେ ସେଇ ଯୋଉ ଭଗବାନ ଯୋଉ ତାକୁ ଯୋଉ ଗୁଣଟା ଦେଇଛନ୍ତି, ସେ ଗୁଣଟାକୁ ଆମେ ନଷ୍ଟ କରିବା ଉଚିତ ନୁହେଁ। କିନ୍ତୁ ଆମର ଯୋଉ ସୋସାଇଟିରେ ରହିଛି, ଫାର୍ଷ୍ଟ ପ୍ରୋବ୍ଲେମ ହେଉଛି ଫିଜିକାଲି। ଜଣେ ପୁରୁଷ ରାତି 12ଟାରେ 1ଟାରେ ଯାଇପାରିବ, ଗୋଟେ ମହିଳା ଯାଇପାରିବ? ଯେତେ ଯାହା କୁହନ୍ତୁ ପଛେ, ଆପଣଙ୍କ ପୁଅ ଯଦି ଫେରିନି କି ନାତି ଫେରିନି, ରାତି 1 12ଟା ହେଲେ ଆପଣଙ୍କର ଚିନ୍ତା ନାହିଁ। କିନ୍ତୁ ଝିଅ ଯଦି ରାତି 10ଟା ଭିତରେ ନ ଫେରିଲା, ଆପଣ ଶୋଇପାରିବେ ନାହିଁ। ଏଇଟା ହେଉଛି ଜୀବନର ପୁରା ବାସ୍ତବତା, ଆମେ ଗ୍ରହଣ କରିବାକୁ ପଡ଼ିବ। ଆମେ ଚାହୁଁଛୁ, ଜଣେ ମହାତ୍ମା ଗାନ୍ଧୀ କହିଥିଲେ ମହିଳା ରାତିରେ ଯାଇପାରିବ, ଯାଇପାରିବନି। ସୋସାଇଟି ସେଇଭଳିଆ ହେଇଯାଇଛି, କଣ କରିବା ଆମେ? ଯୋଉ ଆଉ ଗୋଟେ ବଡ଼ ଜିନିଷ ହଉଛି ପ୍ରିଫରେନ୍ସ ଫର ମେଲ୍ ଚାଇଲ୍ଡ। ମୁଁ ଚାକିରି କରିଛି, ମୋ ୱାଇଫ ଚାକିରି କରିଛି, ମୋର ଗୋଟିଏ ଝିଅ, ମୋର କଥା ହଉଥିଲି। I did not opt for second child. କାହିଁକି ଅପ୍ଟ କଲେନି ଯେ ମୁଁ ଯୋଉ ସମାଜକୁ ପ୍ରିଚ୍ କରିବାକୁ ଚାହୁଁଥିଲି ଯେ ଲୋକ ହଉଛି ପୁଅ ପାଇଁ ପାଗଳ ହେବା ଉଚିତ, ପୁଅ ଯୋଉ ହୁଅନ୍ତି, ମୁଁ ସେଇଟା ବିରୋଧୀ। ଅବଶ୍ୟ I am in favor of two child, not one child. ତାର ବହୁତ ସାଇଣ୍ଟିଫିକ ରିଜନ ଅଛି। ବେଳେ ଗୋଟିଏ ପିଲା ହେଲେ ଜିଦିଆ ହେଇଯାନ୍ତି, ଫ୍ରେଣ୍ଡ ପାଆନ୍ତି, ତାର ଡିମେରିଟ ଅଛି। କିନ୍ତୁ ଜଣେ ଦିଟା ପିଲା ହେବା ଉଚିତ, not more than two. କିନ୍ତୁ ସେ ଦିଟା ପୁଅ ହେଇପାରେ, ଝିଅ ହେଇପାରେ, ପୁଅ ହେଇପାରେ, ଝିଅ ହେଇପାରେ। ଜଣେ ବାପା କି ମା ଚାହିଁବା ଉଚିତ ନୁହେଁ ଯେ ସେଇଟା ମୋର ପୁଅ ହଉ କି ଝିଅ ହଉ। ଯାହା ନେଚର ପ୍ରୋସେସରେ ଯଦି ଦିଟା ପୁଅ ହେଲା ଭଲ କଥା, ଯଦି ଦିଟା ଝିଅ ହେଲା ଭଲ କଥା, କି ଜଣେ ପୁଅ ହେଲା ଗୋଟେ ଝିଅ ହେଲା ଭଲ କଥା। କିନ୍ତୁ ବାପା ମା ଚେଷ୍ଟା କରିବା ଉଚିତ ନୁହେଁ ଯେ ପୁଅ ହଉ କି ଝିଅ ହଉ, ସେଇଟା ହଉଛି କଥା। କିନ୍ତୁ ମେଲ୍ ଚାଇଲ୍ଡ ପାଇଁ କି ଫାଦର ମାନେ ଯେତିକି ଇଣ୍ଟରେଷ୍ଟ ନୁହେଁ, women are equal interest. ଆପଣ ନିଜ ନିଜ ପରିବାରରେ ପଚାରନ୍ତୁ, this is the weakness of women also. ଯୋଉ ଭାବୁଛନ୍ତି ଯେ ପୁରୁଷ ହଉଛି ପୁଅ ପିଲା ବଡ଼ ହେଲେ ହଉଛି ଆମର ସେବା କରିବ, ସେଟା ସବୁ ମିଥ୍ୟା କଥା। ଆଗରୁ ସମୟ ଥିଲା, ଆମେ ଆମ ସମୟରେ ଥିଲା ଯେ ଆମେ ବାପା ମାନଙ୍କ ସେବା କରୁଥିଲୁ। କାରଣ I have lost my mother when I was 6 years old. I lost my father when I was just in 1990, was about to join my Life Insurance Corporation of India. କିନ୍ତୁ ପୁରୁଷ ହଉ ବା ଝିଅ ହଉ, ଆଜିର ସମାଜରେ ଯଦି ଆପଣ କିଏ ଭାବିବ ଯେ ମୁଁ ହଉଛି ବୁଢା ବୁଢୀ ହେଲେ ମୁଁ ପିଲା ସେବା କରିବି, ତାଠାରୁ ସେ ଭୁଲ ଚିନ୍ତା ନୁହେଁ। You have to prepare yourself for future. ପିଲା ବାହାରେ ରହିବେ, ରହିବେ କି ଦୂରରେ ରହିବେ, କୋଉଠି ରହିବେ, ସେ ଅଲଗା ଜିନିଷ। ଯଦି ସେବା କରିପାରିଲେ ସେଟା ବଡ଼ ଜିନିଷ, କଲେ ଭଲ କଥା। ଯଦି ନ କରିପାରିଲେ କେବେ ଦୁଃଖ କରିବେନି। You have accept the grim reality of the society. ତେଣୁ ଇଏ ହେଲା ହଉଛି ମେଲ୍ ଚାଇଲ୍ଡ ପ୍ରିଫରେନ୍ସ ଯୋଉ ରହିଛି, ସେଇଟା ହଉଛି ଫାର୍ଷ୍ଟ କାରଣ। ସେକେଣ୍ଡ କାରଣ ହଉଛି, ମୁଁ କହିଲି ଫିଜିକାଲ ୱିକ୍। ଥାର୍ଡ କାରଣ ହଉଛି ଯୋଉ ରହିଛି ଯେ ହଉଛି ଇଏ liberalization process, privatization process, liberalization, globalization ଯୋଉ ପ୍ରୋସେସ ଆମର 91 91ରେ ହେଲାଣି, ସେତେବେଳେ women is treated as a commodity. ମହିଳାମାନଙ୍କୁ ଗୋଟେ ଭୋଗ୍ୟ ବସ୍ତୁ, ଉପଭୋଗ୍ୟ ବସ୍ତୁ ବା କମୋଡିଟି ହିସାବରେ ଟ୍ରିଟ୍ କରାଯାଉଛି ସୋସାଇଟିରେ, ଯୋଉଟା ହଉଛି ସମାଜର ହଉଛି ଅଧପତନ। ତୃତୀୟ କଥା, ଏବେ ଆମର ମ୍ୟାଡାମ କହୁଥିଲେ ଏଇ ଯୋଉ ପୋଷ୍ଟର କଥା। କିନ୍ତୁ ସବୁଠାରୁ ଡେଞ୍ଜରିୟସ୍ କ୍ରାଇମ୍ ହଉଛି ପର୍ଣ୍ଣୋଗ୍ରାଫି। ଆପଣ social media is flooded with pornography, rampant pornography. ଆମେ ଯୋଉ ଏଜରେ ପହଞ୍ଚିଛୁ, ସେଇ ଏଜରେ ଆମର କିଛି ଅସୁବିଧା ହେବ ନାହିଁ, it does not affect us. କିନ୍ତୁ ଆପଣ ଯୋଉ ଭାବନ୍ତୁ, ଯୋଉ ଟିନ୍ ଏଜର ପିଲା ସ୍କୁଲକୁ ଯାଉଛି, କଲେଜକୁ ଯାଉଛି, ଏଇ ଯୋଉ ପର୍ଣ୍ଣୋଗ୍ରାଫି, ଫ୍ରି ପର୍ଣ୍ଣୋଗ୍ରାଫି ସବୁ ଫ୍ଲଡେଡ ହେଇଗଲା ସୋସିଆଲ ମିଡିଆରେ, how their mind will affected.
ଓମେନ୍ ଆକ୍ଟିଭିଷ୍ଟ ଲିଡର କହିଲେ ଜଣେ ଲେଡିଜ ଯାହା ଚାହିଁବ, ସେ ପୁରୁଷମାନେ ଯେମିତି ଖୋଲା ଦେହରେ କରୁଛନ୍ତି, ସେମାନେ କରିପାରିବେ। ନୋ, ମୁଁ କହୁନି ଯେ ହଉଛି ଯୋଉ ଗାଁରେ ଆଗରୁ ହଉଛି ଯେମିତି ଏତେ ଓରଡ଼ା ପକଉଥିଲେ, ଇଏ କରୁଥିଲେ, ସେମିତି ସେଇଟା ନୁହେଁ। They should be advance, they should be equally fit, କାରଣ ଆଜିକାଲି ବସ୍ ଇଏରେ ଯିବାଟା ହଉଛି, ଡ୍ରେସ୍ ପିନ୍ଧିରେ ଯିବା ଉଚିତ। କିନ୍ତୁ ପୁରୁଷ ହଉ ବା ସ୍ତ୍ରୀ ହଉ, ଖାଲି ମୁଁ ସ୍ତ୍ରୀ କଥା କହୁଛି, ପୁରୁଷ ବି ହଉ, ସେମାନେ ଯୋଉ ପରିଧାନ କରିବେ, ସେ ପରିଧାନଟା ହଉଛି ସୁନ୍ଦର ହେବା ଉଚିତ। That must create positive affect on the society. ମୁଁ ଭାବିବା ଦରକାର, ମୁଁ ପୁରୁଷ ସ୍ତ୍ରୀ ହିସାବରେ ମୁଁ ଯୋଉ ଆଜି ଡ୍ରେସ୍ ପିନ୍ଧୁଛି, ଯୋଉ କଥାଟା କହୁଛି, ଯୋଉ କାର୍ଯ୍ୟଟା କରୁଛି, ସେଇଟା ସୋସାଇଟି ଉପରେ ପଜିଟିଭ ଇମ୍ପାକ୍ଟ କରୁଛି ନା ନେଗେଟିଭ ଇମ୍ପାକ୍ଟ କରୁଛି? ଟିନା ଦାବି ହଉଛି ଆଇଏଏସ୍ ଟପର ଜଣେ ଲେଡି। ପ୍ରଥମେ ବାହାରେ ଜଣେ ମୁସଲିମ ପୁଅକୁ ବାହାରିଲେ। ସେ ଯେତେବେଳେ ବାହାରେ, ସେତେବେଳେ ମୁଁ ଲେଖିଥିଲି ଯେ ଏ ବାହାଟା କଣ୍ଟିନ୍ୟୁ କରିବି। କାହିଁକି ନା not because Muslim, because of different culture. ଏବଂ ସେ ଛାଡ଼ି ପୁଣି ଆଉ ଗୋଟେ ବାହାରିଲେ। ଏଇଟା ହେଲା ପରେ କଣ ହଉଛି? ତାଙ୍କ ପାଖରେ ପାୱାର ଅଛି, ପଇସା ଅଛି, ସେମାନେ କଣ କରିବେ, କିଛି ଅସୁବିଧା ହବ। କିନ୍ତୁ ଏଇଟାକୁ ଅନୁସରଣ କରୁଛନ୍ତି ଆଜିର ଯୁବକ ଯୁବତୀ, ଯୁବପିଢ଼ିମାନେ ଅନୁସରଣ କରୁଛନ୍ତି ଏଇ ଫିଲ୍ମ ଆକ୍ଟର, ଆକ୍ଟ୍ରେସ୍, ସେଲିବ୍ରିଟି ମାନଙ୍କୁ। ତାଙ୍କର ଜୀବନ ଚର୍ଯ୍ୟା କଳୁଷିତ ହେବା ଫଳରେ ସୋସାଇଟି କଳୁଷିତ ହେଉଛି। ତେଣୁ ସବୁବେଳେ ଭଲ ଠିକ ପ୍ରଶ୍ନ ନୁହେଁ, ସାଇଣ୍ଟିଫିକ ନନ୍ ସାଇଣ୍ଟିଫିକ ଠିକ ନୁହେଁ। କ୍ୱେଶ୍ଚିନ୍ ହେଉଛି, what I am contributing to society? ମୁଁ ଯାହା ଲେଖୁଛି, ଯାହା କହୁଛି, ଯାହା କରୁଛି, ଏଇଟା ସମାଜରେ ସୁପ୍ରଭାବ ପଡ଼ିବ ବା କୁପ୍ରଭାବ ପଡ଼ିବ, ଏଇଟା ହଉଛି ହବା ଦରକାର। ଲିବରାଲାଇଜେସନ ପ୍ରୋସେସରେ ମାର୍କେଟ ଇକୋନୋମିରେ women are treated as commodity. ଆହୁରି କେତେ ଗୁଡ଼େ ଜିନିଷ ହଉଛି ପ୍ରାଇଭେଟାଇଜେସନ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଓମେନ୍ ମାନଙ୍କର ହଉଛି ସ୍ୱାଧୀନତା ନାହିଁ, ଛୁଟି ନାହିଁ, ଆଜି ଚାକିରି ଅଛି, କାଲି ଚାକିରି ଯିବ। ଆଉ ଗୋଟେ ବଡ଼ ଜିନିଷ ହଉଛି ଶିକ୍ଷା, ସ୍ୱାସ୍ଥ୍ୟ ହଉଛି ଅଧିକ ବ୍ୟୟ ସାପେକ୍ଷ ହବ। ଯେତେବେଳେ ଶିକ୍ଷା ବ୍ୟୟ ସାପେକ୍ଷ ହଉଛି, ସେତେବେଳେ ଆଫେକ୍ଟେଡ ହେଉଛନ୍ତି ମଦର ମାନେ। ଆଜିକାଲି ମଦର ମାନେ ପିଲା ଜନ୍ମ ହବରୁ ପଢିବାକୁ କଷ୍ଟ ପଡୁଛି। ହେଲ୍ଥ ଏକ୍ସପେନ୍ସିଭ ହେଲେ ପିଲାମାନେ ଆଫେକ୍ଟେଡ ହେଉଛନ୍ତି। ତେଣୁ ଏଇ ଯୋଉ ସୋସାଇଟି ଭିତରେ ଏଇ ଯୋଉ ମହିଳାମାନଙ୍କର ଯୋଉ ସ୍ଥିତି କଥା ହଉଛନ୍ତି, ସେଇଟା ଯୋଉ ସମସ୍ୟା ହେଇଛି, ତାକୁ ଫାଇଟ୍ କରିବା ଉଚିତ। ସରକାରଙ୍କର ମହିଳା ଜନିତ ଯୋଉ ବ୍ୟୟ ବଜେଟ ହୁଏ, ତାହା ହ୍ରାସ ପାଉଛି ଆଜ ପରସେଣ୍ଟେଜ ଅଫ ଜିଡିପି। ତେଣୁ ଗୋଟିଏ ଜିନିଷ ମୁଁ କହିବି, ମହିଳାଙ୍କର ସମସ୍ୟା ହଉଛି, it is ହଉଛି ପାଟ୍ରିଆର୍କାଲ ମାଇଣ୍ଡସେଟ୍, ପୁରୁଷ କୈନ୍ଦ୍ରିକ ମାନସିକତା। ପୁରୁଷ କୈନ୍ଦ୍ରିକ ମାନସିକତା କେବଳ ପୁରୁଷର ନଥାଏ, ମହିଳାମାନଙ୍କର ଥାଏ। ଏଇଟା ମନେ ରଖିବା ଉଚିତ। ସେଇ ଯୋଉ ମାନସିକତାକୁ ଚେଞ୍ଜ କରିବା ଦରକାର। ମହିଳାମାନଙ୍କୁ ବିଭିନ୍ନ ନେତୃତ୍ୱରେ ଆଣିବା ଦରକାର, ଅର୍ଥନୈତିକ ସ୍ୱାଭିମାନ ଦରକାର, ସ୍ୱାବଲମ୍ବନ। କୌଣସି ମହିଳା ଚାକିରି କରିଥିବା ଲୋକକୁ କେହି ପୋଡ଼ି ଦେବେନି, ଚାକିରି ନ କରିଥିବା ପୋଡ଼ି ଦେବେ। ଆଉ ସବୁଠାରୁ ସୋସିଆଲରେ ତାଙ୍କର ଇଣ୍ଡିପେଣ୍ଡେନ୍ସ ରହିବା ଦରକାର। ଗୋଟେ ପରିବାରରେ ମହିଳାଙ୍କର ଉନ୍ନତି କଥା କହିବା ଅର୍ଥ, କୌଣସି ସିଦ୍ଧାନ୍ତ ନେଲା ବେଳକୁ, କୌଣସି କାର୍ଯ୍ୟ କଲା ବେଳକୁ ମହିଳାକୁ ପଚାରିବା ଉଚିତ। ମହିଳା ପୁରୁଷର ଯେତିକି ସେ ରହୁଛି, ମହିଳାମାନଙ୍କର ସେତିକି ସେ ରହିବା ଉଚିତ। ତେଣୁ ମୋର କହିବା କଥା, ସମୟ ହେଇଗଲାଣି, ଆଉ କହି ତ ବହୁତ ଘଣ୍ଟା ଘଣ୍ଟା କହିହବ। ଆଉ ବିଶେଷ କରି ଏତିକି କହିବି, ଆପଣମାନେ ମତେ ସୁଯୋଗ ଦେଇଥିଲେ କହିବା ପାଇଁ, ମୁଁ ଯେତିକି ସୀମିତ ସମୟ କହିଲି। ଏବଂ ଗୋଟିଏ ଜିନିଷ ହଉଛି, ପ୍ରତ୍ୟେକ ଜିନିଷ ଜଣେ ଯିଏ ଯୋଉ ଜାଗାରେ ଅଛି, ପୁରୁଷ ହଉ, ସ୍ତ୍ରୀ ହଉ, ପୁଅ ହଉ, ଝିଅ ହଉ, ଯୋଉ କାର୍ଯ୍ୟରେ ଅଛି, ଆମେ ଆଧୁନିକ ହେବା ଉଚିତ। ନିଜର ସଭ୍ୟତାର ଉନ୍ନତି ସହିତ ସାଇଣ୍ଟିଫିକ ଟେମ୍ପରାମେଣ୍ଟ ରହିବା ଉଚିତ, ପ୍ରଗତି କରିବା ଉଚିତ, ସମାଜକୁ ଆସିବା ଉଚିତ, ନିଜର ହଉଛି ଇଣ୍ଡିପେଣ୍ଡେନ୍ସ ଜାହିର କରିବା ଉଚିତ। କିନ୍ତୁ ତା ସହିତ ସାମାଜିକ ଦାୟିତ୍ୱ, ପରିବାର ପ୍ରତି ଦାୟିତ୍ୱ ଭୁଲିଯିବା ଉଚିତ ନୁହେଁ। ଏବଂ ମୁଁ ଯାହା କହୁଛି, ଯାହା କରୁଛି, ଯାହା କରିବାକୁ ଯାଉଛି, ଭାବିବା ଉଚିତ, ଏଇଟା ସମାଜର ଉନ୍ନତିରେ ସହାୟକ ବା ସମାଜର ଅବନତିରେ ସହାୟକ। ଏଇ ଚିନ୍ତାଧାରା ରହିଲେ